ଦିଲ୍ଲୀପ କୁମାର ବେହେରା।
କ'ଣ କରନ୍ତି?
ଶିକ୍ଷକ।
କେଉଁଠି?
ନୂଆଗାଁ ବ୍ଲକ।
ତ ଆପଣ କାହିଁକି ଅଫିସରେ ଆସି ବସିଛନ୍ତି?
ଆଜି ମୋତେ ଗୋଟେ ଇଏରେ ରାଗ ଇଏରେ ସସ୍ପେଣ୍ଡ କରେଇ ଦେଇଛନ୍ତି ଆଉ ତାଙ୍କ ବିରୁଦ୍ଧରେ କହିବାରୁ।
କିଏ ରାଗିଲା ଆପଣଙ୍କ କାହିଁ?
ଆଉ ସ୍କୁଲ ପିଲାଙ୍କୁ କିଛି ଭଲ ମନ୍ଦ ଏଇସବୁ ବିଷୟକୁ ନେଇକି କହିବାରୁ ତାଙ୍କୁ ଏମିତି।
କ'ଣ ପାଇଁ କାହିଁକି ରାଗିଲେ କାହିଁକି? ଆପଣ କାହାକୁ କହିଲେ?
ମୁଁ ସମସ୍ତେ
ମାନେ ବୁଝାନ୍ତୁ, କ୍ଲିୟର କରି କୁହନ୍ତୁ।
HMକୁ ମୁଁ କହିବାରୁ ଯେ ଆପଣ ଏମିତି କାହିଁ ପିଲାଙ୍କୁ ଦେଉନାହାନ୍ତି ଖାଇବା ପିଇବା ଭଲ ଭଳିଆ, ଏଇ ଜିନିଷକୁ ନେଇକି ମୋତେ ଗୋଟେ ରାଗ ହିଂସାରେ ଗୋଟେ କରେଇଛନ୍ତି ଆଉ।
କିନ୍ତୁ ସାର୍, ଆମେ ସସ୍ପେଣ୍ଡ ଅର୍ଡ଼ର ଦେଖିଲୁ ଆପଣଙ୍କର ଯେ ଆପଣ କିଛି ଜିନିଷ, ଖଟ, କମ୍ପ୍ୟୁଟର ଏସବୁ ନେଇ ଘରକୁ ନେଇଯିବା ଫଳରେ।
ନାଇଁ, ଏଇଟା ସାର୍ ମିଛ। ସାର୍ ଶୁଣନ୍ତୁ, ସେଇଟା ଗୋଟେ ମିଥ୍ୟା ଜିନିଷଟେ।
ସାର୍, ନା ସାର୍, ମିଛ
ଆପଣ ଗୋଟେ ସ୍କୁଲରୁ ଗୋଟେ ବିନା ଅନୁମତିରେ ଗୋଟେ ଅନ୍ୟ କାହା ପରାମର୍ଶକୁ ବା ଜିନିଷ ହଉ ଅନ୍ୟକୁ ନେଇକି ଯାଇକି କହି ଯାଇ ହେବ ଘରକୁ କି? ସେଇଟା ସେମିତି ନୁହଁ, ଗୋଟେ ବାହାନା ସେଇଟା ସାର୍।
ନା ସାର୍, ଯେଉଁଟା ସାର୍ କଲେକ୍ଟ ଗୋଟେ ସାର୍ ଇନକ୍ୱାରି କଲା ପରେ କଲେକ୍ଟର ସେଇ ସସ୍ପେଣ୍ଡ ଅର୍ଡ଼ର ସେୟା ଲେଖିଛନ୍ତି ଯେ ଆପଣ କିଛି ଜିନିଷ ଖଟ ସମେତ ମ୍ୟାଟ୍ରେସ୍ ଫାଟ୍ରେସ୍।
ହଁ। ନାଇଁ, ଖଟ ନାଇଁ, ମୁଁ ଘର ସାମ୍ନାରେ କିନି ରହୁଥିଲି। ଗୋଟେ ଖଟଟେ ପିଲାଙ୍କୁ ନେଇକି ପିଲା ମାଟୁନ ଫାଟୁନ ଜାଣିଛନ୍ତି କହିବାରୁ ମୁଁ ନେଇକି ତାଙ୍କୁ ରଖିଥିଲି। ତାପରେ ସାଙ୍ଗେ ସାଙ୍ଗେ କହିବାରୁ ଆଣିକି ଥୋଇଦେଲି, ମୁଁ ଘରକୁ କିଛି ନେଇନି।
ସ୍କୁଲକୁ ନେଇଯାଇଥିଲେ ବୋଲି ଗୋଟେ ଅଭିଯୋଗ ହେଲା, ସ୍କୁଲ ଜିନିଷ ଘରକୁ ନେଇଥିଲେ।
ନାଇଁ, ସମ୍ପୂର୍ଣ୍ଣ ମିଛ।
ଆଉ ଗୋଟେ କମ୍ପ୍ୟୁଟର ବି ଆପଣ ନେଇଥିଲେ ଘର, ସେ କମ୍ପ୍ୟୁଟର ବର୍ତ୍ତମାନ ସେ କମ୍ପ୍ୟୁଟର ଚେଞ୍ଜ କରିକି ଆପଣଙ୍କୁ ଦେଇଛନ୍ତି ଆଣିକି।
ନାଇଁ। ନାଇଁ, କିଛି ନାହିଁ, ସେଗୁଡ଼ା ସବୁ ମିଛ।
ଯଦି ଆକ୍ରୋଶମୂଳକ ରଖାହେଇଛି, ତାହେଲେ କିଏ ଆକ୍ରୋଶମୂଳକ ରଖିଛି ଆପଣଙ୍କ ଉପରେ?
ସେଇ HM।
HM।
ମୁଁ ଆପଣଙ୍କୁ ବି ଜଣେଇଥିଲି ନା ଆଗରୁ।
ଅଫିସିଆଲି କିଏ ଅଛନ୍ତି କି?
ଅଫିସିଆଲି କେହି ଏମିତି ନାହିଁ।